କୋଭିଡ ମହାମାରୀ ଭିତରେ ଆଜିଠୁ ବିଜେଡିର ଜନସଚେତନତା ଅଭିଯାନ। ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ବିଜେପି ଓ କଂଗ୍ରେସର କଡ଼ା ସମାଲୋଚନା, କହିଲେ କୋଭିଡ ଦୁର୍ନୀତି ଲୁଚାଇବାକୁ ନାଟକ। ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଖୋର୍ଦ୍ଧାରୁ ଧରାପଡ଼ିଲେ 5 ଅଭିଯୁକ୍ତ। ରାତିରେ କାରରେ ବୁଲି ବୁଲି ଖୋର୍ଦ୍ଧା ଏବଂ ଆଖପାଖ ଅଞ୍ଚଳରୁ ଚୋରି କରୁଥିଲେ ମୋଟରସାଇକେଲ। ଗଞ୍ଜାମରେ ବିନା ନୋଟିସରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇର ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। କରୋନା ସଂକ୍ରମଣ ବେଳେ ଠିକାରେ ନିଯୁକ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ବହିଷ୍କାର ପ୍ରତିବାଦ। ଜିଲ୍ଲାପାଳ କହିଲେ ସରକାରଙ୍କୁ ଦିଆଯାଇଛି ସୂଚନା। ଓଡ଼ିଶା ରାଜ୍ୟ ପରିବହନ ନିଗମର ଜୟପୁର ୟୁନିଟ୍ ଅଫିସରେ ତାଲା ପରେ ଅସନ୍ତୋଷ। ପ୍ରତିବାଦରେ ଅଫିସ ଆଗରେ ଅସ୍ଥାୟୀ କର୍ମଚାରୀଙ୍କ ଧାରଣା। ସ୍ଥାୟୀ କର୍ମଚାରୀଙ୍କୁ ବଦଳି କରିଛନ୍ତି ସରକାର। ରାଜ୍ୟରେ ଆଜି 16 ଜୀବନ ନେଲା କରୋନା। ଦିନକରେ 3600 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 766। ଦେଶରେ 64 ଲକ୍ଷ ମୁହାଁ ସଂକ୍ରମଣ। ଦିନକରେ 81,000ରୁ ଅଧିକ ପଜିଟିଭ୍, 1095 ମୃତ। କଳାହାଣ୍ଡିବାସୀ ପାଇବେ ଇନ୍ଦ୍ରାବତୀ ପ୍ରକଳ୍ପରୁ ବିଜୁଳି। ଜୟପାଟଣା ବ୍ଲକର ବାନେରଠାରେ ନିର୍ମିତ ଗ୍ରିଡ୍କୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଆଲୋକିତ ହେବ ଜୟପାଟଣା, କଲମପୁର ଏବଂ କୋକସରା ବ୍ଲକ। ତେଜୁଛି ୟୁପି ହାଥରସ ଦୁଷ୍କର୍ମର ପ୍ରତିବାଦ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯିବାବେଳେ ଟିଏମସି ପ୍ରତିନିଧିଙ୍କୁ ଠେଲାପେଲା ଅଭିଯୋଗ। ତଳେ ପଡ଼ିଗଲେ ଡେରେକ୍ ଓବ୍ରାଏନ୍। ମୋଦି ଏବଂ ଯୋଗୀଙ୍କୁ ପାର୍ଟିର ଭର୍ତ୍ସନା। ଏବଂ ଦିଲ୍ଲୀରେ ପହଞ୍ଚିଲା ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ଦାବିର ଆନ୍ଦୋଳନ। ଯନ୍ତର ମନ୍ତରରେ ସୁଶାନ୍ତଙ୍କ ବନ୍ଧୁ ଏବଂ ଶତାଧିକ ପ୍ରଶଂସକଙ୍କ ଅନଶନ। ସେପଟେ 302 ଦଫା ଲଗାଇ ତଦନ୍ତ କରିବାକୁ ସିବିଆଇ ସଜବାଜ ହେଉଥିବା ସୂଚନା।